ଘନଶ୍ୟାମ ଜେନା, ଗ୍ରାମ ପଞ୍ଚାୟତ ଓଡ଼ଙ୍ଗ। ଆମର ନାରାୟଣ ଦରବାରରେ ପାଲା ଏଠି 12-14 ବର୍ଷ ହେଲା ଚାଲିଛି। ଆଉ ଗାଁ ଗାଁ ଆସି ପାଲା କରୁଛନ୍ତି, ପାଲା ବି ଭଲ ହେଉଛି ଆଉ ଅନୁଷ୍ଠାନ ଠିକ୍ ଭାବରେ ଚାଲିଛି। ଏତିକି କହି ମୋର ଆଜ୍ଞା, ଅନୁଯାୟୀ ସାହାଯ୍ୟ କରିବା କଥା ଆମ ତରଫରୁ, ସେତିକି ଅନୁଷ୍ଠାନରେ ମୁଁ ସାହାଯ୍ୟ କରୁଛି। ଆଉ ଅନୁଷ୍ଠାନ ଏଇ ଆମ ପୂର୍ବପୁରୁଷମାନେ ଅନୁଷ୍ଠାନ କରିଥିଲେ ଆଜ୍ଞା।
ଅନୁଷ୍ଠାନକୁ
3 ଦିନ ଆମର କାର୍ଯ୍ୟକ୍ରମ ଚାଲେ ଅନୁଷ୍ଠାନର। ଆସନ୍ତି ମଙ୍ଗୁଲି, ଚୁଟାସାହି, ଠାକୁର ଗଡ଼ିଆ, ମଙ୍ଗୁଲି, ଗଣ୍ଡୁକୁରା, ଗୋପାଳପୁର, ବୁଡ଼କ, ଏଇମାନେ ସବୁ ଆସନ୍ତି। ଫାଇଦା ଆମର ଗ୍ରାମ ଦେବତୀ ଉପଲକ୍ଷେ ଆମକୁ କିଛି ଫାଇଦା ମିଳେ ଆଉ ସେଇ ତାଙ୍କରି ନାଁରେ ଆମେ ଅନୁଷ୍ଠାନଟା କରୁ। ଆମର ସଂସ୍କୃତି ପୂର୍ବପୁରୁଷର ପାଲା କରୁଥିଲେ ବାପ ବୋଉ ଆମେ ସେଟାକୁ ଚାଲୁ କରୁଛୁ ଏବେ।
ଓଡ଼ଙ୍ଗର ସତ୍ୟନାରାୟଣ ପାଲା ଅନୁଷ୍ଠାନ ଏହା ଦୀର୍ଘ ଏବଂ ଏଠି ପାଲା ପରିବେଷଣ କରାଯାଏ ଆଉ ବହୁ ଦୂରରୁ ଲୋକ ଦେଖିବା ପାଇଁ ଆସନ୍ତି।
ଆପଣଙ୍କର କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲେ?
କାର୍ଯ୍ୟ ଆଉ ତିନି ଆଉ ମଉଛୁକ ବି ମଧ୍ୟ ହୁଏ।
କୋଉଠୁ ଆସନ୍ତି ଲୋକମାନେ?
ମାନେ ପ୍ରାୟ ଓଡ଼ଙ୍ଗ ଗ୍ରାମ ପଞ୍ଚାୟତର ଏବଂ ବାହିରୁ ବି ମଧ୍ୟ ଆସନ୍ତି। ଅନୁଷ୍ଠାନ 70-75 ବର୍ଷର ଅନୁଷ୍ଠାନ, ଗ୍ରାମବାସୀଙ୍କ ଦ୍ୱାରା ଏ ଅନୁଷ୍ଠାନ ଚାଲି ଆସୁଅଛି। ପ୍ରଥମେ ଅନୁଷ୍ଠାନ ଏଇ ଗ୍ରାମର ଲୋକମାନେ ଆରମ୍ଭ କରିଥିଲେ। ଏଇଟା ସତ୍ୟନାରାୟଣଙ୍କ ଅନୁଷ୍ଠାନ, ତେଣୁ ସତ୍ୟନାରାୟଣଙ୍କ ବିଷୟରେ ଏଠି ପାଲା ଅନୁଷ୍ଠାନ କରାଯାଏ, ମଙ୍ଗଳ ବି ହୁଏ। ବିଶେଷ କରି ଚାଷ କ୍ଷେତ୍ରରେ ଚାଷୀମାନଙ୍କର ଉନ୍ନତି ହୁଏ।
ଶିବଚରଣ ଦାସ, ମୁଁ ମୋ ଗ୍ରାମ ଓଡ଼ଙ୍ଗ, ଓଡ଼ଙ୍ଗ ପଞ୍ଚାୟତ। ଏ 100 ବର୍ଷର ଦୁର୍ଗର ଅନୁଷ୍ଠାନ। ବର୍ତ୍ତମାନ ଆମେ କେଇ ଜଣ ସହଯୋଗ କରି ଗାଁବାସୀଙ୍କୁ ନେଇ ଅନୁଷ୍ଠାନଟି ଉନ୍ନତି ଉପରେ ଆମର ଆଗମନ ଅଛି। ପାଲା ଅନୁଷ୍ଠାନ ହୁଏ ଆଉ ଅନ୍ୟାନ୍ୟ ଅନୁଷ୍ଠାନ ତା ଦେହରେ ଜଡ଼ିତ। ହରିହାଟ, ଇଏ ହରିହାଟ ସତ୍ୟନାରାୟଣ ହରିହାଟ। ଇଏ ହରିହାଟ ବହୁତ ଦୀର୍ଘ ଦିନ ଚାଲି ରହିଥିଲା। ମଝିରେ ପାଞ୍ଚଟା ପଞ୍ଚାୟତରୁ ଏ ପାଖ ପଡ଼ୋଶୀ ସବୁ ବହୁତ ଦୂରରୁ ଆସନ୍ତି। ଇଏ କ'ଣ ଇଏ ଆମର 3 ଦିନ ଧରି ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଠାରୁ 3 ଦିନ ଚାଲେ। ସତ୍ୟନାରାୟଣଙ୍କ ପୂଜା ସେବା ଚାଲେ। ଉପବାସ ବି ଆମେ ରହୁ କର୍ତ୍ତା। ମୁଁ ନିଜେ ଶିବଦାସ ବାସୀ।
କେତେଟା କଳସ ଆସେ, କୋଉଠୁ ଆସେ?
ଆମ କଳସ ଆମେ ଏଇଠି ବୁଡ଼ଉ, ଆମେ ନିଜେ ଆମ ପୋଖରୀରୁ, ଦେଶ ପୋଖରୀ, ବୁଝିଲେ, ଦେଶ ପୋଖରୀରୁ ଆମେ କଳସ ବୁଡ଼ଉ। କଳସ ଆସେ ଆଉ ସତ୍ୟନାରାୟଣ ଆମର ପୁର ପୂଜା ପାଆନ୍ତି।